କଂଗ୍ରେସର ମିଶନ 2019 ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ରୀୟ ସ୍କ୍ରିନିଂ କମିଟି। ପ୍ରାର୍ଥୀ ଚୟନ ସମ୍ପର୍କରେ ମତାମତ ଏବଂ ତଥ୍ୟ ସଂଗ୍ରହ ପାଇଁ ଏଆଇସିସି କେନ୍ଦ୍ରୀୟ କମିଟିର ଅଧ୍ୟକ୍ଷ ଭିଡି ସତୀଶାନ, ସଦସ୍ୟ ନୌଶାଦ ସୋଲାଙ୍କି ଏବଂ ଜିତେନ ପ୍ରସାଦ ଓଡ଼ିଶା ଆସିଛନ୍ତି। ଅଧ୍ୟକ୍ଷ ଭିଡି ସତୀଶାନ ମୟୂରଭଞ୍ଜ ଗସ୍ତରେ ଅଛନ୍ତି, ବାରିପଦାରେ ବୈଠକ କରୁଛନ୍ତି। ପ୍ରାର୍ଥୀ ଚୟନ ନେଇ 2 ଦିନ ଧରି ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର ଏବଂ ଭଦ୍ରକ ଜିଲ୍ଲାର ପ୍ରାର୍ଥୀ ଚୟନ ନେଇ ଆଲୋଚନା କରାଯାଉଛି। ସେହିପରି ଅନ୍ୟ ଏକ ଟିମ୍ ସମ୍ବଲପୁର ଗସ୍ତ କରିଛି। 3 ଦିନିଆ ଗସ୍ତରେ ଥିବା ଏହି ଟିମ୍ ସମ୍ବଲପୁର ସମେତ ବରଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼ର ବିଧାନସଭା ଏବଂ ଲୋକସଭା ପାଇଁ ପ୍ରାର୍ଥୀ ଚୟନ କରିବ। ତେବେ ଏଥିପାଇଁ ସମ୍ବଲପୁର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ଚଳଚଞ୍ଚଳ ହୋଇଛି। ଚଳିତ ମାସ ଶେଷ ସୁଦ୍ଧା ନିର୍ବାଚନ ପାଇଁ କଂଗ୍ରେସ ପ୍ରାର୍ଥୀ ତାଲିକା ଘୋଷଣା କରିବାର ସମ୍ଭାବନା ରହିଛି। ଏହାପରେ ଚୂଡ଼ାନ୍ତ ତାଲିକା କେନ୍ଦ୍ରୀୟ ନିର୍ବାଚନ କମିଟିକୁ ପଠାଯିବ।
ଚାରୋଟି ଲୋକସଭା ପାଇଁ ହେବ 25 ଏବଂ 26 ତାରିଖରେ। ଆଜି 25 ତାରିଖରେ ମୟୂରଭଞ୍ଜ ଏବଂ କେନ୍ଦୁଝର ଲୋକସଭା ଏବଂ ତା ଅନ୍ତର୍ଗତ ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀମାନଙ୍କୁ ଏବଂ କର୍ମକର୍ତ୍ତାମାନଙ୍କୁ ଭେଟି ସିଏ ସବିଶେଷ ବିବରଣୀ ନେଇ ସେ ଏଆଇସିସିରେ ଦାଖଲ କରିବେ। କାଲି ହେବ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର ୱିନିଂ ପସିବିଲିଟି। ସେ ତଥ୍ୟ ସେମାନେ ବିଭିନ୍ନ ଆଡ଼ୁ ଗ୍ରହଣ କରୁଛନ୍ତି, ନେଉଛନ୍ତି। ୱିନିଂ ପସିବିଲିଟି ଯାହାର ଥିବ ତାକୁ ହିଁ ଅଗ୍ରାଧିକାର ଦିଆଯିବ।